ହାଟଡିହ ବ୍ଲକ ଅନ୍ତର୍ଗତ ଜମ୍ଭୀରା ପଞ୍ଚାୟତ ଦଶରାପଦା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା, ଯାହାକି ସେହି ଗାଁର ତାରାମଣି ଖଣ୍ଡେଙ୍କ ଘର ଭିତରେ ଜଣେ ଯୁବତୀ ରସି ଲଗାଇ ମୃତ୍ୟୁବରଣ କରିଛି। ଏହି ଘଟଣାକୁ 30 ଘଣ୍ଟା ପୂରି ଯାଇଥିଲେ ମଧ୍ୟ ସୋସୋ ପୋଲିସ ଶବକୁ ଉଦ୍ଧାର କରିବାକୁ ସକ୍ଷମ ହେଉନଥିବା ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। ଉକ୍ତ ଶବଟି 30 ଘଣ୍ଟା ଝୁଲି ରହିବା ପରେ ତହସିଲଦାର ଦିଲ୍ଲୀପ ସାହୁ ଏବଂ ଅତିରିକ୍ତ ତହସିଲଦାର ରଶ୍ମିରଞ୍ଜନ ଦାସ, ସୋସୋ ଥାନା ଅଧିକାରୀ ପ୍ରଶାନ୍ତ ସେଠୀ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟକୁ ପଠାଗଲା। ପ୍ରାପ୍ତ ସୂଚନା ଅନୁଯାୟୀ ମୃତ ଯୁବତୀଙ୍କ ନାମ ହେଉଛି ମୀନା ନାୟକ ହୋଇଥିବା ବେଳେ ବୟସ 25 ବର୍ଷ। ସେ ପୂର୍ବରୁ ପ୍ରଥମ ବିବାହ କରିବା ପରେ ଦୁଇଟି ସନ୍ତାନକୁ ଛାଡ଼ି ଆଉ ଜଣେ ଯୁବକଙ୍କ ସହ ଚାଲି ଯାଇଥିଲେ। ପରେ ସେ ଯୁବକ ତାଙ୍କୁ ବାହାର କରିଦେବାରୁ ସେ ଭାରସାମ୍ୟ ହରାଇ ହାଟଡିହ ବ୍ଲକ ଜମ୍ଭୀରା ପଞ୍ଚାୟତର ସୋରାଳପଶି ପିଉସୀ ଘରକୁ ଆସି ଉକ୍ତ ତାରାମଣି ଖଣ୍ଡେଙ୍କ ଘର ଭିତରେ ରସି ଲଗାଇ ମୃତ୍ୟୁବରଣ କରିଛନ୍ତି, ଯାହାକୁ ପ୍ରଥମେ ଗାଁ ଲୋକେ ଦେଖିବା ପରେ ପୋଲିସକୁ ଖବର ଦେବାକୁ ଡରିଯାଇଥିଲେ। ମୃତ ବ୍ୟକ୍ତିଙ୍କ ସାଙ୍ଗରେ ଘଟଣାସ୍ଥଳରେ ସେମାନଙ୍କ ନିଜର ଘର ଲୋକ ପହଞ୍ଚି ସାରିଛନ୍ତି। ହାଟଡିହିରୁ ପଙ୍କଜ କୁମାର ସାବତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।